ନିକଟରେ ଗାୟିକା ଅନୁରାଧା ପୌଡୱାଲ ସ୍ୱତନ୍ତ୍ର ଅତିଥି ଭାବେ singing reality show Indian Idol 12ରେ ଯୋଗ ଦେଇଥିଲେ। ଅନୁରାଧା ପୌଡୱାଲ ବଲିଉଡର ଜଣେ ଜଣାଶୁଣା ଗାୟିକା। ଆଜି ବି ଲୋକମାନେ ତାଙ୍କର ସୁମଧୁର ସ୍ୱର ପାଇଁ ପାଗଳ। କିନ୍ତୁ ଗତ ବର୍ଷଠାରୁ ତାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସେ ତାଙ୍କର ଏକମାତ୍ର ପୁଅ ଆଦିତ୍ୟଙ୍କୁ ହରାଇଛନ୍ତି, ଯାହାର ଦୁଃଖରୁ ଅନୁରାଧା ଆଜି ପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ଅନୁରାଧା କହିଛନ୍ତି, ଆଦିତ୍ୟ ସବୁବେଳେ ମୋ ସହ ଅଛି। ସେ ମୋ ହୃଦୟରେ ରହିବ। ମୁଁ ଆଉ ଆଦିତ୍ୟ ଏକ ସମାନ। ମୋ ପୁଅ ମୋ ଜୀବନର ଏକ ଅଂଶ। ଆଦିତ୍ୟ ତାର ମାକୁ ଛାଡ଼ି କୁଆଡ଼େ ଯାଇନାହିଁ। ଅନୁରାଧା କହିଛନ୍ତି ଯେ ପ୍ରତିଦିନ ସେ କରୋନା ସହ ଜଡ଼ିତ ଖବର ପଢ଼ି ଚିନ୍ତିତ ହୋଇପଡ଼ୁଛନ୍ତି। ଲୋକମାନେ ପ୍ରାଣ ହରାଉଛନ୍ତି, ତାଙ୍କୁ କୌଣସି ସୁବିଧା ମିଳିପାରୁନାହିଁ। ସେ କହିଛନ୍ତି, ଏସବୁକୁ ଦେଖି ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ଅନୁରାଧା ପୌଡୱାଲ କରୋନା ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ ଭେଣ୍ଟିଲେଟର ଯୋଗାଉଛନ୍ତି। ଅନୁରାଧା ପୌଡୱାଲଙ୍କ ପୁଅ ଆଦିତ୍ୟ ପୌଡୱାଲଙ୍କର 35 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସେ କିଡନୀ ଜନିତ ସମସ୍ୟା ସହ ସଂଘର୍ଷ କରୁଥିଲେ। ଡାକ୍ତରଖାନାରେ କିଡନୀ ଫେଲ୍ ହେତୁ ତାଙ୍କର ଦେହାନ୍ତ ହୋଇଥିଲା। ସେ ମଧ୍ୟ ତାଙ୍କ ମାଙ୍କ ପରି ଭଜନ ଏବଂ ଭକ୍ତି ଗୀତ ଗାଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।